ଚାନ୍ଦିପୁର ଘାଟିରୁ ନିର୍ଭୟ କ୍ଷେପଣାସ୍ତ୍ରର ପରୀକ୍ଷା। 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସବସୋନିକ୍ ମିସାଇଲ୍ ଟେଷ୍ଟ। 750ରୁ 1000 କିଲୋମିଟର ଲକ୍ଷ୍ୟଭେଦୀ କ୍ଷମତା। ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର ହୋଇପାରିବ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ନିର୍ଭୟ। ପରୀକ୍ଷାକୁ ନେଇ ଅଧିକ ତର୍ଜମା କରୁଛନ୍ତି ବିଶେଷଜ୍ଞ। ମହଙ୍ଗା ପଡ଼ିଲା ମଦ। ମଦୁଆ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ସିଡିଏମ୍ଓ। ଭିଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ଡ୍ୟୁଟି ବେଳେ ନିଶାରେ ଚୁର୍ ଥିଲେ ଡାକ୍ତର। ଢେଙ୍କାନାଳ ଶ୍ରୀରାମଚନ୍ଦ୍ରପୁର ସିଏଚ୍ସି ଆୟୁଷ ଡାକ୍ତରଙ୍କୁ ନୋଟିସ୍। ନନ୍ଦିଘୋଷ ଟିଭି ଦେଖାଇଥିଲା ପୁରା ଘଟଣାର ଭିଡିଓ। ସେପ୍ଟେମ୍ବର 26 କଟକ ମହାନଦୀ ମୁଣ୍ଡୁଳି ଅଘଟଣ। ମାନସିକ ଆଘାତ ଏବଂ ହୃଦରୋଗ ଯୋଗୁଁ ଦନ୍ତା ହାତୀର ହୋଇଛି ମୃତ୍ୟୁ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। 72 ଘଣ୍ଟା ପୂର୍ବରୁ ପ୍ରାଣ ହରାଇଥିବା ଉଲ୍ଲେଖ। ଆଠଗଡ଼ ଡିଏଫ୍ଓଙ୍କ ସୂଚନା, ମେଡିକାଲ ରିପୋର୍ଟ ଆସିବା ପରେ ହେବ ଅଧିକ ସ୍ପଷ୍ଟ। ଫେକ୍ ପଲିସି କରି ଫସିଲେ ଏଜେଣ୍ଟ। 23 ଜଣଙ୍କ ନାଁରେ କରିଥିଲେ ମିଛ ଏଲ୍ଆଇସି ବୀମା। ଜାଲ ମୃତ୍ୟୁ ପ୍ରମାଣପତ୍ରରେ କ୍ଲେମ୍ କରିଥିଲେ ଅର୍ଥ। 5 ବର୍ଷରେ ଉଠାଇଥିଲେ କୋଟିଏରୁ ଅଧିକ ଟଙ୍କା। ପୁରୀ କଣାସର ଏଜେଣ୍ଟ କବିରାଜ ବେହେରାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଘରୁ ମିଳିଲା ଏକାଧିକ voter I card, ATM, bank passbook. Love sex ଧୋକାର ସାଇଡ୍ ଇଫେକ୍ଟ। ବର୍ଷକରେ ପ୍ରେମ ନେଇଛି 59 ଜୀବନ। ପ୍ରେମଜନିତ ମୃତ୍ୟୁରେ ସପ୍ତମ ସ୍ଥାନରେ ଓଡ଼ିଶା। ତାଲିକାର ଶୀର୍ଷରେ ଉତ୍ତରପ୍ରଦେଶ। 351 ଜଣଙ୍କର ଗଡ଼ିଛି ମୁଣ୍ଡ। କରୋନା, ବେକାରୀ ସମସ୍ୟା, ସୋସିଆଲ ମିଡିଆର ଅପବ୍ୟବହାର ମୁଖ୍ୟ କାରଣ କହିଲେ ଆଇନଜୀବୀ ଏବଂ ସମାଜସେବୀ। ଝଟକୁଛି ସୁନ୍ଦରଗଡ଼ର ସରକାରୀ ସ୍କୁଲ। ସୁନ୍ଦର ପରିବେଶ ସହିତ ଚକାଚକ ହୋଇଛି କ୍ଲାସରୁମ୍। ଉନ୍ନତ ଜ୍ଞାନକୌଶଳରେ ପିଲା ପଢୁଛନ୍ତି ପାଠ। ପ୍ରଥମ ପର୍ଯ୍ୟାୟରେ 82ଟି ହାଇସ୍କୁଲର ରୂପାନ୍ତର ଶେଷ। ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ଅଭିଭାବକ। ପୁରୀରେ ଆଜିଠାରୁ ଗୁପ୍ତ ଗୁଣ୍ଡିଚା। ପ୍ରତିଶ୍ରୁତି ରକ୍ଷା କଲେ ମହାପ୍ରଭୁ। ମହାଲକ୍ଷ୍ମୀଙ୍କ ସ୍ୱରୂପାଙ୍କ ସହିତ ଶ୍ରୀଜୀଉଙ୍କର ଗୁପ୍ତ ଗୁଣ୍ଡିଚା ଯାତ୍ରା। ନାରାୟଣୀଙ୍କ ମନ୍ଦିରରେ 8 ଦିନ ଯାଏଁ ରହଣି। ପରମ୍ପରା ଅନୁଯାୟୀ ହେବ ସ୍ୱତନ୍ତ୍ର ନୀତିକାନ୍ତି। ପ୍ରତିଶ୍ରୁତି ସଂସ୍କୃତିକୁ ନେଇ ପାଳନ ହୁଏ ଗୁପ୍ତ ଗୁଣ୍ଡିଚା। ଦେବୀ ଦୁର୍ଗାଙ୍କର ଆବାହନ ପାଇଁ ଚଳଚଞ୍ଚଳ କଟକ। ବିଭିନ୍ନ ମଣ୍ଡପରେ ଚାଲିଛି ମୂର୍ତ୍ତିରେ ରଙ୍ଗ କାମ। ଚଣ୍ଡୀ ପୀଠରେ ଚାଲିଛି ମାଙ୍କର ନବରାତ୍ର ପୂଜା। ହରଚଣ୍ଡୀ ବେଶରେ ଦର୍ଶନ ଦେଲେ କଟକ ଚଣ୍ଡୀ। ଗଡ଼ଚଣ୍ଡୀଙ୍କର ବନଦୁର୍ଗା ବେଶ। କମିଶନରେଟ୍ ପୋଲିସ ପକ୍ଷରୁ ସହର ଜଗିବେ 30 ପ୍ଲାଟୁନ୍ ଫୋର୍ସ।